ଟିମ୍ ଇଣ୍ଡିଆର ଯେଉଁ ଟିମ୍ ଆମେ ଦେଖୁଛେ, ଗୋଟେ ସନ୍ତୁଳିତ ଟିମ୍। ଏକ୍ସପେରିଏନ୍ସ ଅଛି ଏଇ ଟିମ୍ ପାଖରେ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବା ୱାର୍ଲଡ କ୍ଲାସ୍ ସ୍ପିନର ଅଛନ୍ତି ଏବଂ ଦକ୍ଷ ଅଲରାଉଣ୍ଡର ଅଛନ୍ତି। ଏସବୁ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ଗୋଟେ ସନ୍ତୁଳିତ ଦଳ ଏବଂ ଏସିଆ କପ୍ ଚାମ୍ପିୟନ ହେବା ପାଇଁ ଯାହା ସବୁ ଆବଶ୍ୟକ, ଏ ଟିମ୍ ପାଖରେ ସବୁକିଛି ରହିଛି। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ। ଆଉ ତା ପୂର୍ବରୁ ପ୍ରଥମ ଦଳ ଭାବରେ ପାକିସ୍ତାନ ନିଜର ଟିମ୍ ଘୋଷଣା କରିଥିଲା। ଦ୍ୱିତୀୟ ଦଳ ଭାବରେ ବର୍ତ୍ତମାନ ଭାରତ ଟିମ୍ ଘୋଷଣା କରିଛି। ତେଣୁ ଭାରତୀୟ ଯେଉଁ ଟିମ୍ ଘୋଷଣା କରାଯାଇଛି, ସମ୍ଭବତଃ ସମସ୍ତେ ଏଇ ଟିମ୍କୁ ନେଇକି ହିଁ ଆଶାବାଦୀ ଥିଲେ, କାରଣ ବିଗତ ବର୍ଷେରୁ ଦେଢ଼ ବର୍ଷ ହେଲାଣି ଏଇ ଟି20 ଟିମ୍ ହିଁ ତମାମ ଜାଗାରେ କ୍ରିକେଟ ଖେଳି ଆସୁଛି ଏବଂ ସଫଳତା ପାଉଛି। ଟି20ରେ ଭାରତ ବର୍ତ୍ତମାନ 1 ନମ୍ବର ଜାଗାରେ ରହିଛି। ତେଣୁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, କୌଣସି ପ୍ରକାର ଏଥିରେ ଆଶ୍ଚର୍ଯ୍ୟ ନାହିଁ ବା ବ୍ୟତିକ୍ରମ ନାହିଁ। କିନ୍ତୁ ଶୁଭମନ ଗିଲ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶୁଭମନ ଗିଲ୍ ମଧ୍ୟ ଏହି ସ୍କ୍ୱାଡ୍ରେ ଅଛନ୍ତି ଏବଂ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ସଞ୍ଜୁ ସାମସନ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଆମେ ଦେଖୁଛେ ବିଗତ ଦେଢ଼ରୁ 2 ବର୍ଷ ହେଲାଣି ଭାରତୀୟ ଟି20 ଟିମ୍ ସହିତ ସେ ଅଛନ୍ତି, ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଫାଷ୍ଟ ଅର୍ଡ଼ରରେ ଅର୍ଥାତ୍ ଓପନ୍ ସେ କରିବେ, ଏ କଥା ଗୋଟେ ପ୍ରକାର ନିଶ୍ଚିତ। ସଞ୍ଜୁ ସାମସନ୍ ମଧ୍ୟ ଟିମ୍ରେ ଅଛନ୍ତି। ଜିତେଶ ଶର୍ମା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, IPL ପ୍ରଦର୍ଶନ, ତା ସହିତ ଡୋମେଷ୍ଟିକ୍ କ୍ରିକେଟରେ ମଧ୍ୟ ଜିତେଶ ଶର୍ମାଙ୍କର ଜବରଦସ୍ତ ପ୍ରଦର୍ଶନ ରହିଛି। ଟି20ରେ ଜିତେଶ ଶର୍ମା ଅଛନ୍ତି। ସେଭଳି ରିଙ୍କୁ ସିଂ, IPL star Rinku ସିଂଙ୍କୁ ନେଇ ଆଇପିଏଲ୍ରେ ଅନେକ ଚର୍ଚ୍ଚା ଏବଂ ବିଗତ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି ରିଙ୍କୁ ସିଂ ମଧ୍ୟ ଟିମ୍ ସହିତ ଅଛନ୍ତି ଏବଂ ଏକଥା ଜଣାଥିଲା କି ଏସିଆ କପ୍ ଟି20 ସ୍କ୍ୱାଡ୍ରେ ରିଙ୍କୁ ସିଂ ରହିବେ। ରିଙ୍କୁ ସିଂ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ଅଭିଷେକ ଶର୍ମା ଅଛନ୍ତି, ଓପନ୍ କରି ଆସୁଛନ୍ତି। ବର୍ତ୍ତମାନ ଟି20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ୱାର୍ଲଡ ର୍ୟାଙ୍କିଂରେ, ସ୍ୱାଭାବିକ କଥା ଅଭିଷେକ ଶର୍ମା ଖେଳିବେ। ଶିବମ ଦୁବେ ସେ ମଧ୍ୟ ଅଛନ୍ତି ଟିମ୍ରେ। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଏବଂ ଦକ୍ଷତାରେ କୌଣସି ଅଭାବ ନାହିଁ, ଅଭିଜ୍ଞତାରେ କୌଣସି ପ୍ରକାର ଅଭାବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏ ଚିରାଚରିତ ସମସ୍ତଙ୍କୁ ଜଣାଥିଲା, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ରେଡ୍ ବଲ୍ କ୍ରିକେଟ ଖେଳୁନାହାନ୍ତି, ଉଭୟ ଟି20 ଏବଂ ଏକଦିବସୀୟ ଖେଳିବେ ଏବଂ ଟି20ରେ ସେ ଅଛନ୍ତି। ଅକ୍ଷର ପଟେଲ ଅଲରାଉଣ୍ଡର ଟି20ରେ ଅଛନ୍ତି, ହୁଏତ ସେ ଟେଷ୍ଟ ସ୍କ୍ୱାଡ୍ରେ ଭାରତ ସହିତ ରହିପାରୁନାହାନ୍ତି, କିନ୍ତୁ ଟି20ରେ ସାମିଲ ଅଛନ୍ତି। ତିଲକ ବର୍ମା, ଏଇ ଆଶା ହିଁ ଥିଲା, ତିଲକ ବର୍ମା ନିଶ୍ଚୟ ଟି20 ସ୍କ୍ୱାଡ୍ରେ ରହିବେ। ସେଭଳି ବୋଲର ଅଛନ୍ତି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା ଅଛନ୍ତି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଥାତ୍ 3 ଜଣ ଫାଷ୍ଟ ବୋଲର, 2 ଜଣ ସ୍ପିନର, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଏଇଟା ହେଉଛି ଟିମ୍ ଇଣ୍ଡିଆର କମ୍ବିନେସନ୍। ଏ ଭିତରେ କିଛିଟା ବ୍ୟତିକ୍ରମ ବା କିଛିଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯେମିତି ଆମେ ଜାଣୁଛେ ଶ୍ରେୟସ ଆୟର ନାହାନ୍ତି ଟିମ୍ରେ। ଶ୍ରେୟସ ଆୟରଙ୍କର ପ୍ରଦର୍ଶନ ଆମେ ଆଇପିଏଲ୍ରେ ଦେଖିଥିଲେ, ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିଛେ ଏବଂ ଆଇପିଏଲ୍ରେ ପଞ୍ଜାବ ଫାଇନାଲ୍ ଯିବାରେ ଶ୍ରେୟସଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା। ତେଣୁ ଅନୁମାନ କରାଯାଉଥିଲା କି ଶ୍ରେୟସ ଆୟର ହୁଏତ ଟିମ୍ ଇଣ୍ଡିଆରେ ରହିପାରନ୍ତି ବା ଟି20 ସ୍କ୍ୱାଡ୍ରେ ରହିପାରନ୍ତି, କାରଣ ଶ୍ରେୟସ ଆୟର ଟେଷ୍ଟ ସ୍କ୍ୱାଡ୍ରେ ମଧ୍ୟ ନାହାନ୍ତି। କିନ୍ତୁ ଶ୍ରେୟସ ଆୟର ବର୍ତ୍ତମାନ ଟି20 ସିରିଜ୍ରେ ଏସିଆ ପାଇଁ ନାହାନ୍ତି, ଅର୍ଥାତ୍ ଏଇ ଟି20 ଟିମ୍ ସ୍କ୍ୱାଡ୍ରେ ବା ଏ ସ୍କ୍ୱାଡ୍ରେ ଶ୍ରେୟସ ଆୟର ନାହାନ୍ତି, ଏ ନିଶ୍ଚୟ ଆଶ୍ଚର୍ଯ୍ୟ କରିପାରେ। ସେଭଳି ଯଶସ୍ୱୀ ଜୟସ୍ୱାଲ, ଏ କଥା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର ଏ ଦୁଇ ଜଣ ଟି20 ସ୍କ୍ୱାଡ୍ରେ ଭାରତର ନାହାନ୍ତି ଏସିଆ କପ୍ ପାଇଁ। ତେଣୁ ଯଶସ୍ୱୀ ଜୟସ୍ୱାଲଙ୍କର ଏବଂ ଶ୍ରେୟସ ଆୟରଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ନିଶ୍ଚୟ ନିରାଶ ହେଉଥିବେ। କିନ୍ତୁ ବର୍ତ୍ତମାନର ଟିମ୍ କମ୍ବିନେସନ୍ ଯଦି ଆମେ ଦେଖିବା, ଏ ଟିମ୍ କମ୍ବିନେସନ୍ରେ କୌଣସି ପ୍ରକାର ସମସ୍ୟା ନାହିଁ। ଅର୍ଥାତ୍ ଦୁଇ ଜଣଙ୍କୁ ଯଦି ଇନ୍ କରାଯାଇଥାନ୍ତା, କାହାକୁ ବାଦ୍ ଦିଆଯିବ ଏ ଚିନ୍ତା ମଧ୍ୟ ପଡ଼ିଥାନ୍ତା। ଏହା ବାଦ ଷ୍ଟାଣ୍ଡ ବାଇରେ ମଧ୍ୟ ଅଛନ୍ତି, ଷ୍ଟାଣ୍ଡ ବାଇରେ କିଛି ଖେଳାଳିଙ୍କୁ ରଖାଯାଇଛି। ୱାସିଂଟନ ସୁନ୍ଦର ଅଛନ୍ତି। ଏହା ବାଦ ୱାସିଂଟନ ସୁନ୍ଦର ଆଉ ଜଣେ ଦୁଇ ଜଣ ଏମିତି କିଛି ଅଛନ୍ତି ଖେଳାଳି, ଯେଉଁମାନେ କି ହୁଏତ ଆବଶ୍ୟକ ପଡ଼ିଲେ ସେମାନେ ଆସିପାରନ୍ତି। ତେଣୁ ଟିମ୍ ଇଣ୍ଡିଆର ଯେଉଁ ଟିମ୍ ଆମେ ଦେଖୁଛେ, ଗୋଟେ ସନ୍ତୁଳିତ ଟିମ୍, ଏକ୍ସପେରିଏନ୍ସ ଅଛି ଏଇ ଟିମ୍ ପାଖରେ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବା ୱାର୍ଲଡ କ୍ଲାସ୍ ସ୍ପିନର ଅଛନ୍ତି ଏବଂ ଦକ୍ଷ ଅଲରାଉଣ୍ଡର ଅଛନ୍ତି। ଏସବୁ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ଗୋଟେ ସନ୍ତୁଳିତ ଦଳ ଏବଂ ଏସିଆ କପ୍ ଚାମ୍ପିୟନ ହେବା ପାଇଁ ଯାହା ସବୁ ଆବଶ୍ୟକ, ଏ ଟିମ୍ ପାଖରେ ସବୁକିଛି ରହିଛି। ତେଣୁ ଆଶା କରିବା କି ଭାରତ ଏଇ ଏସିଆ କପ୍ ପୁଣି ଥରେ ନିଜ ଇତିହାସକୁ ଦୋହରାଇବ। ଏସିଆ କପ୍ର ସବୁଠାରୁ ସଫଳତମ ଦଳ ହେଉଛି ଭାରତ ଏବଂ ଭାରତ ଡିଫେଣ୍ଡିଂ ଚାମ୍ପିୟନ, ପୁଣି ଦୁବାଇରେ ମ୍ୟାଚ୍। ତେଣୁ ଭାରତ ବା ନିଶ୍ଚୟ ଏଇ ସିରିଜ୍ ଜିତିବ ବା ଏସିଆ କପ୍ ଜିତିବ। କ୍ରିକେଟ ପ୍ରେମୀ ତ ଏଇ ଆଶା କରୁଛନ୍ତି, ସେ ଟିମ୍ କମ୍ବିନେସନ୍ ଯାହା ହେଉନା କାହିଁକି। ବର୍ତ୍ତମାନ ଏସିଆ କପ୍ ଆରମ୍ଭ ହେଉଛି 9 ତାରିଖରୁ, ଅର୍ଥାତ୍ ସେପ୍ଟେମ୍ବର 9ରୁ। ଭାରତର ପ୍ରଥମ ମ୍ୟାଚ୍ ଅଛି ପାକିସ୍ତାନ ସହିତ 14 ସେପ୍ଟେମ୍ବର। ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଚଳିତ ଥର ଏସିଆ କପ୍ ଦୁଇଟି ଗ୍ରୁପ୍ରେ ଖେଳାଯାଉଛି, ମୋଟ 8ଟି ଟିମ୍। ଏ ଗ୍ରୁପ୍ରେ ଭାରତ, ଓମାନ, ପାକିସ୍ତାନ ଏବଂ ୟୁଏଇ ଅଛନ୍ତି। ଅର୍ଥାତ୍ ଭାରତ ଓମାନ ସହିତ ଗୋଟିଏ ମ୍ୟାଚ୍, ପାକିସ୍ତାନ ସହିତ ଗୋଟିଏ ମ୍ୟାଚ୍ ଏବଂ ୟୁଏଇ ସହିତ ଗୋଟିଏ ମ୍ୟାଚ୍ ଖେଳିବ। ଆଉ ତିନିଟି ମ୍ୟାଚ୍ ପ୍ରତି ଗ୍ରୁପ୍ର ଭିତରେ ଥିବା ଯେଉଁ ଦଳଗୁଡ଼ିକ ଏମିତି ତିନି ତିନିଟି ମ୍ୟାଚ୍ ଖେଳିବେ ଏବଂ ସେଠିରୁ ସର୍ବଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲକୁ ଆସିବେ। ଆଫଗାନିସ୍ତାନ, ବାଂଲାଦେଶ, ହଂକଂ ଏବଂ ଶ୍ରୀଲଙ୍କା ଏମାନେ ଅଛନ୍ତି ଗୋଟେ ସ୍କ୍ୱାଡ୍ରେ। ତେଣୁ ଆଠଟି ଟିମ୍ ଏସିଆ କପ୍ରେ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। ତେଣୁ ଏସିଆ ମଧ୍ୟ ବା କ୍ରିକେଟରେ ଗୋଟେ ପ୍ରକାର ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି, ଏ ସନ୍ଦେଶ ବା ଏ ବାର୍ତ୍ତା ଦେଉଛି। ଯଦି ଏସିଆ କପ୍ରେ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ବା ଅନ୍ତର୍ଜାତୀୟ ସ୍ତରର ଟିମ୍ ବା ଅନ୍ତର୍ଜାତୀୟ ଟିମ୍, ତାହେଲେ ଏ ଏସିଆ ପାଇଁ ମଧ୍ୟ ଗୋଟିଏ ବଡ଼ ଉପଲବ୍ଧି। ତେଣୁ ଦୁଇଟି ସେମିଫାଇନାଲ 25 ସେପ୍ଟେମ୍ବର ଏବଂ 26 ସେପ୍ଟେମ୍ବରରେ ସେମିଫାଇନାଲ, ଆଉ ସେପ୍ଟେମ୍ବର 28 ହେଉଛି ଫାଇନାଲ। ତେଣୁ ଆମେ ଆଶା କରିବା ସେପ୍ଟେମ୍ବର 25, 26 ଏବଂ 28 ଏଇ ସେମିଫାଇନାଲ ଦୁଇଟିରୁ ଭାରତକୁ ଆମେ ନିଶ୍ଚୟ ଗୋଟିଏ ଜାଗାରେ ଦେଖିବା, ତା ସହିତ ଫାଇନାଲରେ ମଧ୍ୟ ଆମେ ଟିମ୍ ଇଣ୍ଡିଆକୁ ଦେଖିବା, ଏ ଆଶା ଏବଂ ବିଶ୍ୱାସ କରାଯାଉଛି। ଏହା ବାଦ ଯଦି ଏସିଆ କପ୍ର ଶକ୍ତିଶାଳୀ ଦଳ କୁହାଯାଏ, ତାହେଲେ ପାକିସ୍ତାନକୁ ସର୍ବଦା କୁହାଯାଏ କି ବା ଗୋଟେ ପ୍ରେଡିକ୍ଟ କରିବା ମୁସ୍କିଲ ପାକିସ୍ତାନକୁ, କେତେବେଳେ ମଧ୍ୟ ପାକିସ୍ତାନ କମ୍ବ୍ୟାକ୍ କରିପାରେ। ତେଣୁ ପାକିସ୍ତାନ ଟିମ୍ ଉପରେ ମଧ୍ୟ ନଜର ରହିବ। କିନ୍ତୁ ପାକିସ୍ତାନରେ ବାବର ଆଜମ ନାହାନ୍ତି, ସେଇଭଳି ମହମ୍ମଦ ରିଜୱାନ ମଧ୍ୟ ନାହାନ୍ତି। ଅର୍ଥାତ୍ ପାକିସ୍ତାନରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, ସେମାନେ ଆସୁନାହାନ୍ତି, ଏକଥା ସ୍ପଷ୍ଟ, କାରଣ ପାକିସ୍ତାନ ସ୍କ୍ୱାଡ୍ ଘୋଷଣା କରିସାରିଛି। ବର୍ତ୍ତମାନ କେବଳ ଦୁଇଟି ଦଳ ଭାରତ ଏବଂ ପାକିସ୍ତାନ ସ୍କ୍ୱାଡ୍ ଘୋଷଣା କରିଛନ୍ତି। ଶ୍ରୀଲଙ୍କାର ସ୍କ୍ୱାଡ୍ କ'ଣ ହେଉଛି, ବାଂଲାଦେଶର ସ୍କ୍ୱାଡ୍ କ'ଣ ହେଉଛି, ତା ଉପରେ ଅପେକ୍ଷା ରହିବ। ଅନ୍ୟପଟେ ଓମାନ, ଆଫଗାନିସ୍ତାନ ଏ ସମସ୍ତଙ୍କର ସ୍କ୍ୱାଡ୍ ଉପରେ ନଜର ରହିବ। କିନ୍ତୁ ଯଦି ମୋଟାମୋଟି ଭାବରେ ଦେଖାଯାଏ, ତାହେଲେ ଆଫଗାନିସ୍ତାନ ଟିମ୍ ପାଖରେ ମଧ୍ୟ ଯଥେଷ୍ଟ ଦକ୍ଷତା ଅଛି। ଅର୍ଥାତ୍ ଆପଣ ଯଦି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା କଥା ଆଲୋଚନା କରିବେ, ତାହେଲେ ଆଫଗାନିସ୍ତାନ ମଧ୍ୟ ନିଶ୍ଚୟ ରେସ୍ରେ ରହିବ। ଆଫଗାନିସ୍ତାନ ଥରେ ସେମିଫାଇନାଲ ମଧ୍ୟ ଖେଳିସାରିଛି। ଏସିଆ କପ୍ରେ ଆଫଗାନିସ୍ତାନର ଉତ୍ଥାନ ହେବ, ଏ ଆଶା ତ ନିଶ୍ଚୟ କରାଯିବ। ଏବଂ ଟି-20 ଫର୍ମାଟ୍ କଥା କହିବା ମୁସ୍କିଲ ଏବଂ ଆଫଗାନିସ୍ତାନରେ ଅନେକ ଖେଳାଳି ଏମିତି ଅଛନ୍ତି ଯିଏକି ଆଇପିଏଲ୍ରେ ଖେଳୁଛନ୍ତି ଲଗାତାର ଭାବରେ। ତା ସହିତ ତମାମ ଦୁନିଆର ଯେତେ ଲିଗ୍ ହେଉଛି, ସବୁ ଲିଗ୍ରେ ଆଫଗାନିସ୍ତାନ ଖେଳାଳି ଖେଳୁଛନ୍ତି। ତେଣୁ ଆଫଗାନିସ୍ତାନ ଟି-20 ଟିମ୍ ଏକ ଶକ୍ତିଶାଳୀ ଟିମ୍, ଏ କଥାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଯେକୌଣସି ଟିମ୍କୁ ମଧ୍ୟ ତା ଦିନରେ ସେ ମାତ୍ ଦେଇପାରେ। ତେଣୁ ଗୋଟେ ରୋମାଞ୍ଚ ଭରା ଏସିଆ କପ୍ ନିଶ୍ଚୟ ହେବ। ଭାରତ ପେପର ବା କଲମରେ ହେଉ କିମ୍ବା ଟିମ୍ କମ୍ବିନେସନ୍ ହେଉ, ଭାରତ ନିଶ୍ଚୟ ଶକ୍ତିଶାଳୀ, କାରଣ ଅଭିଜ୍ଞତା ଅନେକ ଅଛି ଭାରତର। ଡୋମେଷ୍ଟିକ୍ର ଭିତ୍ତିଭୂମି କଥା କୁହନ୍ତୁ ବା ଖେଳିବାର ଶୈଳୀ କଥା କୁହନ୍ତୁ, ଗୋଟେ ଅଲଗା ଦିଶାରେ ବା ଅଲଗା ଦିଗରେ ବର୍ତ୍ତମାନ ଭାରତୀୟ କ୍ରିକେଟ ଯାଉଛି। ତେଣୁ ଭାରତୀୟ ଖେଳାଳି ତ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ ବା ଟିମ୍ ଇଣ୍ଡିଆ ଭଲ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆଶା କରାଯାଇପାରେ ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ ଏମାନେ ମଧ୍ୟ ଟି-20ରେ ଭଲ ପ୍ରଦର୍ଶନ କରିବେ। ଏବଂ ଅପେକ୍ଷା ରହିବ 14 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 14ରେ ଭାରତ-ପାକିସ୍ତାନ ମ୍ୟାଚ୍। ଏ ମ୍ୟାଚ୍କୁ ନେଇ ଏବେ ମଧ୍ୟ ସମସ୍ତେ ସନ୍ଦିହାନ, କାରଣ ଆମେ ଦେଖିଥିଲେ ଲିଜେଣ୍ଡ ଲିଗ୍ରେ ଭାରତ ବୟକଟ୍ କରିଥିଲା। ତେଣୁ ଏବେ ମଧ୍ୟ ବୟକଟ୍ର କଥା ଉଠୁଛି ବା ସେ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। କିନ୍ତୁ କ୍ରିକେଟ ପ୍ରେମୀ ଗୋଟିଏ ପଟେ ଆଶା କରିବେ କି ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ହେଉ, ଭାରତ ସେଇ ମ୍ୟାଚ୍ ବିଜୟୀ ହେଉ। ଟିମ୍ ଇଣ୍ଡିଆର ଯେଉଁ ଟିମ୍ ଆମେ ଦେଖୁଛେ, ଗୋଟେ ସନ୍ତୁଳିତ ଟିମ୍, ଏକ୍ସପେରିଏନ୍ସ ଅଛି ଏଇ ଟିମ୍ ପାଖରେ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବା ୱାର୍ଲଡ କ୍ଲାସ୍ ସ୍ପିନର ଅଛନ୍ତି ଏବଂ ଦକ୍ଷ ଅଲରାଉଣ୍ଡର ଅଛନ୍ତି। ଏସବୁ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ଗୋଟେ ସନ୍ତୁଳିତ ଦଳ ଏବଂ ଏସିଆ କପ୍ ଚାମ୍ପିୟନ ହେବା ପାଇଁ ଯାହା ସବୁ ଆବଶ୍ୟକ, ଏ ଟିମ୍ ପାଖରେ ସବୁକିଛି ରହିଛି।